ଏବେ ଦେଖନ୍ତୁ, ପୁରା ମାଆଙ୍କ ମୁଁ ଆସନ ରେଡ଼ି କରିଦେଇଛି। ଏବେ ମାଆଙ୍କୁ ନେଇ ସେଥିରେ ଆମେ ଆସନ ଗ୍ରହଣ କରିଦେବୁ। ଦେଖନ୍ତୁ, ପାଖରେ ଗଣେଶଙ୍କୁ ବସେଇଦେଲି। ଏଠି ଦେଖନ୍ତୁ, ଆଉ ଗୋଟେ ତମେ ନା ଯେମିତି ମାନେ ସକାଳୁ ଦେଖନ୍ତୁ ଫ୍ରେଣ୍ଡ, କିଛି ଖାଇନାହାନ୍ତି, କିନ୍ତୁ ମୋତେ କହିଲେ ଖାଇସାରିଛି, ତମେ ଖାଇ ପକାଅ। ଦେଖନ୍ତୁ, ଖାଇନାହାନ୍ତି। ଯେମିତି ଜଗନ୍ନାଥ ଆଉ ବଳଭଦ୍ର ଯେମିତି ନ ଖାଇ ଚାରି ଗ୍ରାସରେ ଯେମିତି
No, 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 no.
ବସିନି ଖାଇବା ପାଇଁ। ଦେଖନ୍ତୁ। ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଫ୍ରେଣ୍ଡ ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ପ୍ରଥମ ପାଳି ଗୁରୁବାର ମୁଁ କେମିତି ପୂଜା କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ତ ମାଣବସା ନାହିଁ। ମୁଁ ଆର ଗତ ବର୍ଷ ଯେବେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲି ମଧ୍ୟ ମୁଁ କହିଥିଲି ସେଇ ଭିଡ଼ିଓରେ, ତ ଆମର ମାଣବସା ନାହିଁ, ତ ଖାଲି ମୁଁ ଏମିତି ପୂଜା କରେ। ଆଉ ଶାଶୁଘରେ ଫଟୋ ପୂଜା ହୁଏ। ତ ମୁଁ ଜାଣିନଥିଲି, ମୂର୍ତ୍ତି ମୁଁ ଆଣିଦେଇଛି ମାଆଙ୍କର। ତ ଆଉ ସେଇଟା ତ ଆଣିଲା ପରେ କାହାକୁ ଦେଇ ହେବନି ନା, ତ ସେଥିପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗି ମୁଁ ସବୁବେଳେ ତାଙ୍କରି ପୂଜା କରେ। ମୁଁ କେମିତି କ'ଣ ପୂଜା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ସାଇଡ଼୍ରେ ବେଲ୍ ବଟନ୍ ଅଛି, କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ମୁଁ କେମିତି କ'ଣ ପୂଜା ବିଧି ସବୁ କରେ, ମୋ ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଆଉ ଗପସପ ନ କରି ମୁଁ କେମିତି ପୂଜା କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେବେ ବି ଭାବନ୍ତୁନି ତ ଆମର ମାଣବସା ନାହିଁ, କେମିତି କରିବି ପୂଜା ଖାଲି ସେ। ନାଇଁ ନାଇଁ ଫ୍ରେଣ୍ଡ, ଯଦି ମାଣବସା ନାହିଁ ଯେହେତୁ, ତ ଆମେ ଯଦି ଘରେ ଯେଉଁଟା ନାହିଁ ସେଇଟା ତ ଆମେ କରିପାରିବାନି। ତ ଆମେ ସେମିତି ମାଣ ଏଗୁଡ଼ାକ ସବୁ ରଖିପାରିବାନି, କିନ୍ତୁ ଫଟୋ କିମ୍ବା ମୂର୍ତ୍ତି ଏଗୁଡ଼ାକ ରଖି ଆମେ ପୂଜା କରିପାରିବା। ଏଗୁଡ଼ାକ ସବୁ ହେଉଛି ଅନ୍ଧବିଶ୍ୱାସ। କେବେ ବି ଶୁଣନ୍ତୁ, ମହାପ୍ରଭୁଙ୍କୁ ମାନେ ଠାକୁରଙ୍କୁ କେବେ ବି ପୂଜା କଲେ ତାଙ୍କେ କେବେ ବି ଅସନ୍ତୁଷ୍ଟ ହୁଅନ୍ତିନି, ସବୁବେଳେ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଆପଣମାନେ ଯଦି ଯେତେ ଭଲରେ ପୂଜା କରିବେ, ଯେତେ ମନରୁ ପୂଜା କରିବେ, ମାନେ ଭଗବାନ ସେତିକି ଖୁସି ହେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆମର ମାଣବସା ନାହିଁ, ତଥାପି ମୁଁ କେମିତି ପୂଜା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଉଠିକି ସକାଳୁ ସକାଳୁ ଗାଧୋଇ ସାରିଲିଣି। ପିଲାମାନେ ଶୋଇଛନ୍ତି, ସେମାନଙ୍କୁ ଉଠେଇକି ସ୍କୁଲ ଛାଡ଼ିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଆଗେ ତାଙ୍କୁ ସ୍କୁଲ। ତ ଫ୍ରେଣ୍ଡ, ପିଲାମାନେ ସ୍କୁଲ ପଳେଇଲେ। ତ ଦେଖନ୍ତୁ, ତାପରେ ଆମର ଘର ଦ୍ୱାର ସବୁ ସଫା ହେଇଗଲାଣି। ଏବେ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଗୁରୁବାର ନା, ଦେଖନ୍ତୁ ମୁଁ କ'ଣ, ଦେଖନ୍ତୁ କପଡ଼ା ଦେଇକିରି କେମିତି ମାନେ ପିନ୍ଧି। ଦେଖନ୍ତୁ, ଏଗୁଡ଼ା ମାନେ ମୋ କପଡ଼ା ମୁଁ ସବୁବେଳେ କାହାକୁ ଦିଏନି। କ'ଣ ପାଇଁ ନା ଆଶ୍ରମରେ ନେଇକି ଦେଇଦିଏ। କିନ୍ତୁ ହଜବେଣ୍ଡଙ୍କର ତ ଏତେ ବଡ଼ ଜାଗା ନା, କିଏ ବି କାହାକୁ ବି ହୁଏନି। ତ ସେଥିପାଇଁ ସେଗୁଡ଼ା ଦେଇକିରି ମୁଁ ଆପଣମାନଙ୍କ ଭିଡ଼ିଓ ପରେ ମୁଁ ଦେଖେଇବି। ଦେଖନ୍ତୁ, ଭଲସେ ଖୋଲିକି ଦେଖେଇବି, ଏବେ ଖାଲି ଦେଖି ଦେଇଥାନ୍ତୁ। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଲି ନା, ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ତାଙ୍କେ ଟିକେ ହେଲ୍ଥି ଲୋକ ନା, ତ ତାଙ୍କର ପ୍ୟାଣ୍ଟ ସାର୍ଟ କାହାକୁ ବି ହୁଏନି। ତ ସେଥିପାଇଁ ମୁଁ ଏଗୁଡ଼ା କିଣିବା ପାଇଁ ମୁଁ ବାଧ୍ୟ ହୁଏ। ନଚେତ୍ ମୋର ଭଲ ଭଲ ଡ୍ରେସ୍ ନା, ମୁଁ କେବେ ବି ଏମିତି ବାସନ ମୁଁ ରଖେନି। କ'ଣ ପାଇଁ ମୁଁ ସବୁବେଳେ ଆମର ଅନାଥ ଆଶ୍ରମ ଅଛି ଖାଲା ଷ୍ଟ୍ରିଟ୍ରେ, ମୁଁ ସେଇଠି ନେଇକି ପିଲାମାନଙ୍କୁ ଦେଇଦିଏ। ସେମାନେ ବହୁତ ଖୁସି ଖୁସିରେ ପିନ୍ଧନ୍ତି। ମୋର ଅଛି, ମୁଁ ବାହାର କରି ରଖିଛି। ମୁଁ କେବେ ସେଇଠି ଯିବି ମାନେ ଆପଣଙ୍କ ସହିତ ସେୟାର କରିବି। ତ ଆଉ ପିଲାମାନଙ୍କର ବି ମୁଁ କାହାକୁ କାହାକୁ ଦେଇଦିଏ। ଏଇଟା ନୂଆ ଡେକ୍ଚିଟା ନା, ଦେଖନ୍ତୁ ଷ୍ଟିକର ଲାଗିଛି। ଏ ଷ୍ଟିକର ଦେଖନ୍ତୁ ବାହାରୁନି। ତଥାପି ଆପଣ ଯଦି ଝିକିକି ଯଦି ମନେକର ଜବରଦସ୍ତି କାଢ଼ିବେ, ସେଟା ଚିହ୍ନ ହେଇଯିବ। ଚାଲନ୍ତୁ, ଇଜିରେ କେମିତି ବାହାର କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗ୍ୟାସ୍ ଅନ୍ କଲି। ତାପରେ ଦେଖନ୍ତୁ, ଏଇ ଡେକ୍ଚିଟାକୁ ମୁଁ ରଖୁଛି। ଟିକିଏ ଗରମ ହେଲା ପରେ ଅଟୋମେଟିକ୍ ସେ ବାହାରି ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ, ଆରାମସେ ବାହାରି ପଡ଼ିଲା। ଦେଖିଲେ ତ? ଦେଖନ୍ତୁ, କିଛି ମଧ୍ୟ ଚିହ୍ନ ହେଲାନି। ଆପଣ ମଧ୍ୟ ଏମିତି କୋଉଥର ଟ୍ରାଏ କରନ୍ତୁ। ନୂଆ ଜିନିଷ ଯେହେତୁ ଷ୍ଟିକର୍ ଥିବ ଯେଉଁଥିରେ, ଏଇଟା ଏମିତି ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ କାମରେ ଆସିବ। ଦେଖନ୍ତୁ, କିଛି ବି ଚିହ୍ନ ହେବନି ଆଉ। ସେଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ଗତ ଥର ମାର୍ଗଶିର ମାସରେ ନୂଆରେ ମିଶାଇଥିଲି। ତ ଦେଖନ୍ତୁ, ମୁଁ ଆର ଷ୍ଟିକରଟା କାଢ଼ିବାରୁ ଭୁଲି ଯାଇଥିଲି ନା, ଦେଖନ୍ତୁ କେମିତି ଅସନା ହେଇଗଲା ଦେଖନ୍ତୁ। ସେଥିପାଇଁ ବୋଲି ମୁଁ ଦେଖନ୍ତୁ ଏଇଟା ଏଥର ମୁଁ ଆପଣମାନଙ୍କ ସହିତ ଟିପ୍ସଟା ସେୟାର କଲି। ଆପଣମାନେ କେମିତି ଲାଗୁଛି ମୋତେ କହିବେ। ଆପଣ ବି ଏମିତି କରନ୍ତୁ, ନଚେତ ଆପଣମାନଙ୍କର ବି ଏମିତି ଗନ୍ଧିଆ ହେଇଯିବ। ଦେଖନ୍ତୁ, ପ୍ରେସର୍ ପୁରା ନୂଆ, କିନ୍ତୁ ଦେଖନ୍ତୁ ଷ୍ଟିକର ଯୋଗୁଁ କେମିତି ହେଇଛି। ଦେଖନ୍ତୁ, ସେମିତି ହିଁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହୁଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ପୂଜା ପାଇଁ ରେଡ଼ି କରିଦେଇଛି। ଏଇଠି ଆପଣମାନେ ଦେଖୁଛନ୍ତି ନା, ଗୋଟେ ଗିନାରେ ଏଇଟା ଅଛି ଗଙ୍ଗା ଜଳ। ୟାକୁ ମୁଁ ଘର ସାରା ସବୁ ଛିଞ୍ଚି ଦେବି ପ୍ରଥମେ, ତାପରେ ଯାଇକି ମୁଁ ପୂଜା ଆରମ୍ଭ କରିବି। ତ ତା ପୂର୍ବରୁ ଦେଖି ନିଅନ୍ତୁ, ମାନେ ମୁଁ ମାନେ କ'ଣ ସବୁ ରେଡ଼ି କରୁଛି, ଆପଣମାନେ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ ଅଛି ଏଠି ହଳଦୀ, ଗୁଡ଼, ଗଙ୍ଗା ଜଳ ମୁଁ ଏଥିରେ ପକାଇଛି। ତାପରେ ଏଠି ଦେଖନ୍ତୁ, ଆମ ଦହି, କ୍ଷୀର, ଚନ୍ଦନ, ସିନ୍ଦୁର, ଏଇଟା ଅଛି ଅଁଳା କୋଳି। ଆକୁ ଘୋରିକି ଏଥିରେ ମିଶାଇବି, ମୁଁ ମାଆଙ୍କୁ ସ୍ନାନ କରେଇବି। ତ ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ସବୁ ରେଡ଼ି କରିଦେବେ। ଆପଣଙ୍କର ଯାହା ପୂର୍ବରୁ ମଜା ଧୁଆ କରିକି ରଖିଥିବେ, ଯାହା ଯାହା ପୂଜାରେ ଲାଗିବ। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି ଏଥିରେ। ଏଠି ଦେଖନ୍ତୁ, ଫଳ ପାଚିଲା ମଧ୍ୟ ମୁଁ ରେଡ଼ି କରିଦେଇଛି। ଏଠି ଆମର ଦେଖନ୍ତୁ ବହୁତ ସୁନ୍ଦର ଅଁଳା ଡାଳ। ଏମିତି ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ତ ମୁଁ ଯେଉଁଥିରେ କି ଡାଳରେ ବେଶୀ କୋଳି ଥାଏ, ମୁଁ ଆଣେ। ତ ଏମିତି ନର୍ମାଲ୍ ମଧ୍ୟ ମିଳୁଛି, ଆପଣମାନେ ମଧ୍ୟ ଆଣିପାରିବେ। ନଚେତ ଯଦି ଖୋଜିବେ ମାନେ ଏଇଟା ପାଇଯିବେ। ସେମିତି କିଛି ମାନେ ଗୋଟେ ଦୋକାନରେ ନାହିଁ ମାନେ ଆଉ ଗୋଟେ ଦୋକାନରେ ଥାଇପାରେ। ଆଉ ଯେଉଁଦିନ ନ ମିଳେ, ମୁଁ ସେମିତି ନର୍ମାଲ୍ ମଧ୍ୟ ଆଣିଦିଏ। ଏଠି ଦେଖନ୍ତୁ, ମୁଁ ଏଠି ମାଆଙ୍କ ପାଇଁ ଦେଖନ୍ତୁ ପଦ୍ମ ଫୁଲ ବି ଆଣିଦେଇଛି। ଯେହେତୁ ଆମର ତ ମାଣବସା ନାହିଁ ନା, ତ ଆମର ମେନ୍ ହେଉଛି ଫଟୋ ପୂଜା। ତ ମୁଁ ତ ମୂର୍ତ୍ତି କରିଦେଇଛି, ତ ସେଥିପାଇଁ ମୁଁ ଦୁଇ ଜଣଙ୍କ ମାଆଙ୍କ ପାଇଁ ଦୁଇଟା ଫୁଲ ଆଣିଛି ଦେଖନ୍ତୁ। ଆଉ ଯାହା ଯାହା ମୋ ଦରକାର ପଡ଼ିବ, ମୁଁ ଏଥିରୁ ନେବି। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ଠାକୁରଙ୍କୁ ନେଇଛି କିଛି ବସ୍ତ୍ର ମୁଁ ପରିଧାନ କରେଇଦେବି। ତ ଚାଲନ୍ତୁ, ମୁଁ ପ୍ରଥମେ ଗଙ୍ଗା ପାଣି ଛିଞ୍ଚି ଘର ସାରା ମୁଁ ପଳେଇ ଆସୁଛି, ତାପରେ ମୁଁ ଯାଇକି ସବୁ ରେଡ଼ି କରିବି। ତାପରେ ଦେଖନ୍ତୁ, ମୁଁ ଗଙ୍ଗା ଜଳ ସବୁ ଘର ସାରା ଛିଞ୍ଚି ସାରିଲି। ଏବେ ଦେଖନ୍ତୁ, ମୁଁ ଏଇଠି ନେଇଛି ଆମର ଗଙ୍ଗା ଜଳ, ହଳଦୀ ଆଉ ଘିଅ। ଦେଖନ୍ତୁ, ମୁଁ ଏଇଠି ଘିଅ ଦେଖନ୍ତୁ, ଏଠି ଦେଇଛି ଘିଅ, ଅଁଳା କୋଳି। ଦେଖନ୍ତୁ, ମୁଁ ଏଠି କୋରି ଦେଇଛି, ଦେଖନ୍ତୁ, ମାନେ ଘୋରି ଦେଇଛି, ଘୋରିକି ଏଥିରେ ମିକ୍ସ କରିଦେଇଛି। ଆଉ ଏଠି ଦେଖନ୍ତୁ, ମାନେ ହେଉଛି ଚନ୍ଦନ ପାଉଡ଼ର। ଆପଣ ଚାହିଁଲେ ଏଥିରେ ମହୁ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ମହୁ ଆଣିବା ଭୁଲି ଯାଇଥିଲି। ଗୋଟେ କାଚ ଥିଲା, କିନ୍ତୁ ସେଟା କେଉଁଠି ରହିଯାଇଛି, ମିଳୁନି। ତ ପ୍ରଥମେ ଦେଖନ୍ତୁ, ମୁଁ ଗଙ୍ଗା ଜଳରେ ମାଆଙ୍କୁ ପ୍ରଥମେ ମୁଁ ସ୍ନାନ କରେଇଦେବି। ଦେଖନ୍ତୁ, ଏଠି ମୋର ଆଉ ଗୋଟିଏ ଛୋଟିଆ ଅଛନ୍ତି, ଦେଖନ୍ତୁ, ଛୋଟିଆ ଗୋଟେ ମା ଅଛନ୍ତି। ଦେଖନ୍ତୁ, ମାଆଙ୍କୁ ଗୋଟେ ଛିଞ୍ଚି ଦେବି। ଛିଞ୍ଚି ଦେଲି। ଏବେ ଦେଖନ୍ତୁ, ମୁଁ ମାଆଙ୍କୁ ଭଲସେ ସ୍ନାନ କରେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି କ୍ଷୀର ଆଉ ନେଇଛି ମୋର ଦହି, ସେଥିରେ ମଧ୍ୟ ମୁଁ ମାଆଙ୍କୁ ସ୍ନାନ କରେଇଦେବି। ଦହି ଆଉ ମହୁ, ଆପଣ ଯଦି ଚାହିଁବେ ମହୁ ମଧ୍ୟ ଏଥିରେ ପକାଇ ପାରିବେ। ମୁଁ ମାଆଙ୍କ ସ୍ନାନ କରେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ପାଣି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ପାଣି ନେଇଛି, ମାଆଙ୍କୁ ସ୍ନାନ କରେଇଦେବା। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ 3 ଲୋଟା ପକାଇ ପାରିବେ, ନଚେତ୍ 5 ଲୋଟା, ନହେଲେ 7 ଲୋଟା ଆପଣମାନେ। ମୁଁ ଦେଖନ୍ତୁ, ଏଠି 5 ଲୋଟା ପାଣିରେ ମୁଁ ଦେଖନ୍ତୁ ମାଆଙ୍କ ମୁଁ ସ୍ନାନ କରେଇଦେଲି। ଏବେ ବାହାର କରିଦେବି, ମୁଁ ପୋଛେଇକି ବସ୍ତ୍ର ପରିଧାନ କରେଇଦେବି। ତ ଦେଖନ୍ତୁ, ପୋଛି ସାରିଲା ପରେ ମୁଁ ବସ୍ତ୍ର ପିନ୍ଧେଇଦେବି ମାଆଙ୍କୁ। ତାପରେ ଦେଖନ୍ତୁ, ମାଆଙ୍କୁ ମୁଁ ବସ୍ତ୍ର ପରିଧାନ କରେଇଦେଲି। ଏବେ ଯାଉଛି ତାଙ୍କ ଆସନ ତାଙ୍କୁ ଗ୍ରହଣ କରେଇଦେବା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ କିଛି ଗୁଆ, ଯେଉଁ ଆମର ସୁଦଶା ବ୍ରତର ଗୁଆ ଥାଏ ନା, ତ ଦେଖନ୍ତୁ, ମୁଁ ସେଇ ଗୁଆକୁ ମଧ୍ୟ ମୁଁ ପଞ୍ଚାମୃତରେ ମୁଁ ସ୍ନାନ କରିଦେଉଛି। ମାନେ ମୁଁ ବି ଜାଣିନଥିଲି, ଭାବୁଥିଲି ହଳଦୀ ପାଣିରେ ଗୋଡ଼େଇ ଦେବି। ନାଇଁ ନା, ମୁଁ ସମସ୍ତେ ମନା କରିଥିଲେ। ମୁଁ ଯାହାକୁ ଯାହାକୁ ପଚାରିଥିଲି, ଖାଲି ହାତରେ ଲଗେଇକି ରଖିଦେବା ପାଇଁ କହିଥିଲେ। ଚାଲନ୍ତୁ ରଖି। ଆଉ ପଞ୍ଚାମୃତ ମାନେ ଟିକେ ଦହି ଟିକେ ସବୁ ପକେଇ ମୁଁ ପଞ୍ଚାମୃତ ସ୍ନାନ କରେଇଲି। ଦେଖନ୍ତୁ, ଏଠି ସବୁ ଅଛି ନା, ମୁଁ ଏଥିରେ ହିଁ ରଖିଦେବି। କ'ଣ ପାଇଁ ନା ଖୋଲା ଖୋଲା ରଖିଲେ ଚାରିଆଡ଼େ କୁଆଡ଼େ ବିଞ୍ଛି ହେଇଯିବ, ତ ଖୋଜିଲା ବେଳେ ମିଳିବନି ପୂଜା ସରିଲା ସମୟରେ। ସେଥିପାଇଁ ମୁଁ ଏମିତି ଗୋଟିଏ ଜାଗାରେ ଏମିତି ରଖିଦିଏ। ତ ଏଠି ଆମର କଉଡ଼ି ମଧ୍ୟ ଅଛି, ପୁରୀରୁ ଆଣିଥିଲି। ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ ନା, ସୁଦଶା ବ୍ରତ ଯେବେ ଷ୍ଟାର୍ଟ କଲି ନା, ତ ସେଇଥିରୁ ଏଗୁଡ଼ାକ ସବୁ ଆଣିଛନ୍ତି। ଧାନ ଏଥିରେ ଅଛି, କଉଡ଼ି, ଗୁଆ ସବୁ ଅଛି। ଏଥିରେ ପଇସା ମଧ୍ୟ ସେ ମନ୍ଦିରରୁ ଦେଇଥିଲେ। ଦେଖନ୍ତୁ, ଏଠି ଆମର କଉଡ଼ି, ଦେଖନ୍ତୁ, କଉଡ଼ି ରଖିଦେଲି। ତାକୁ ନେଇକି ମା ପାଖରେ ରଖିଦେବା। ଏଇଟା ବ୍ରତର କ'ଣ ଜାଣିନି, ତ ସେମିତି ଟିକେ ଲଗେଇକି ମୁଁ ରଖିଦେଉଛି। ତ ଏବେ ଦେଖନ୍ତୁ, ପୁରା ମାଆଙ୍କ ମୁଁ ଆସନ ରେଡ଼ି କରିଦେଇଛି। ଏବେ ମାଆଙ୍କୁ ନେଇ ସେଥିରେ ଆମେ ଆସନ ଗ୍ରହଣ କରିଦେବୁ। ଦେଖନ୍ତୁ, ପାଖରେ ଗଣେଶଙ୍କୁ ବସେଇଦେଲି। ଏଠି ଦେଖନ୍ତୁ, ଆଉ ଗୋଟେ ଯେଉଁ ଛୋଟିଆ ଅଛନ୍ତି, ତାଙ୍କୁ ମଧ୍ୟ ବସେଇଦେଲି। ଆଉ ଏଇଠି ଆମର ଫଟୋ ମଧ୍ୟ ଅଛି, ଦେଖିପାରିଲେ ଆପଣମାନେ। ଚନ୍ଦନ ଦେଇଦେଲି, ଏବେ ଯାଉଛି ସିନ୍ଦୁର ମଧ୍ୟ ଦେଇଦେବି।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଚନ୍ଦନ ସିନ୍ଦୁର ମଧ୍ୟ ଦେଇଦେଲି। ଏବେ ଦେଖନ୍ତୁ, ତାଙ୍କର ଯେଉଁ ଚୁଡ଼ି ବାହାର କରିଥିଲି, ଚୁଡ଼ି ମଧ୍ୟ ମାଆଙ୍କୁ ପିନ୍ଧେଇଦେଲି। ତାଙ୍କର ବସ୍ତ୍ର ପରିଧାନ ସବୁ ହେଇଗଲାଣି, ମକୁଟ ମାଳି ସବୁ ପିନ୍ଧେଇ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଏଠି ପଦ୍ମ ଫୁଲ ଆଣିଛି। ଦେଖନ୍ତୁ, ମୁଁ ତାକୁ ଭଲସେ ଫୁଟେଇ ଦେଉଛି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି, ତା ଆଗରୁ ଆଣିବା ଦିନ ନା କଢ଼ ହିଁ ଥାଏ। ସେମିତି କ'ଣ କଢ଼ ଦେଇଦେବା କି ଭଲ ଲାଗିବନି ନା। ଦେଖନ୍ତୁ, ମୁଁ ଏଇଟାକୁ ବହୁତ ଭଲସେ ଫୁଟେଇ ଦେଲି। ଦେଖନ୍ତୁ, ମୁଁ ସବୁବେଳେ ନା ଖୋଜି ଖୋଜି ମୁଁ ଯେଉଁଠି ବି ମାନେ ବଡ଼ ବଜାର, ହଜବେଣ୍ଡ ବି ଚାହାନ୍ତି କେମିତି ପଦ୍ମଫୁଲ ଆମେ ଆଣିବୁ ଖୋଜି ଖୋଜି। ତ କେତେ ଟଙ୍କା ହେଲେ ମଧ୍ୟ ଆମର ପଦ୍ମଫୁଲ ଆଣିବା ପାଇଁ ଟ୍ରାଏ କରିଥାଉ। ସେମିତି ଭଗବାନ ଦୟାରୁ ମୋତେ ମିଳିଯାଏ ସବୁ ବର୍ଷ। ତ କେଉଁ ବର୍ଷ ମୁଁ ଜାଣିନି, କିନ୍ତୁ ସବୁ ବର୍ଷ ଆଜି ପର୍ଯ୍ୟନ୍ତ ବହୁତ ସାରା ମିଳିଛି। ଦେଖନ୍ତୁ, ବହୁତ ବଢ଼ିଆ ଫୁଟେଇଦେଲି। ତ ଫ୍ରେଣ୍ଡ, ଦେଖିଲେ, ମୁଁ ତ ପଦ୍ମ ଫୁଲ ବହୁତ ବଢ଼ିଆ ଫୁଟେଇଦେଲି। ଏଇଠି ଗେଣ୍ଡୁ ଫୁଲ ମଧ୍ୟ ଅଛି, କିନ୍ତୁ ଗେଣ୍ଡୁ ଫୁଲ ତ ପ୍ରଥମ ପାଳି ନା, ଗେଣ୍ଡୁ ଫୁଲ ତ ଗୁରୁବାର ମହାପ୍ରଭୁଙ୍କୁ ଦିଆଯାଏ ନାହିଁ। କ'ଣ ପାଇଁ ନା ଆମର ପ୍ରଥମାଷ୍ଟମୀ ଯାଏନି, ତ ଆମେ ନେକ୍ସଟ ଗୁରୁବାର ଦେବା। ତ ସେଥିପାଇଁ ଅନ୍ୟ ଫୁଲ ସବୁ ଏବେ ମୁଁ ଦେଇକିରି ଭଲସେ। ତ ମୁଁ ଏଠି କିଛି ମନ୍ଦାର ଫୁଲ ମଧ୍ୟ ନେଇଛି। ଦେଖନ୍ତୁ, ପାଣିରେ ପଡ଼ିଥିଲା, ଭୁଲି ଯାଇଥିଲି, ଏବେ ବାହାର କରିକି ଆଣିଲି। ଏଗୁଡ଼ାକ ନା ସାର୍ କଲେଜରୁ ଆଣିଥାନ୍ତି, ତାଙ୍କ କଲେଜ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, କୁମ୍ଭ ବସାଇବା ପାଇଁ କିଛି ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଏଇଠି ମୁଁ ଚନ୍ଦନ ସିନ୍ଦୁର ମଧ୍ୟ କୁମ୍ଭରେ ଲଗେଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଘରେ ସେପଟେ ସବୁ ରେଡ଼ି କରିକି ଦେଖନ୍ତୁ, ମୁଁ ଏବେ ବାହାରକୁ ପଳେଇ ଆସିଛି। ବାହାରେ ଦେଖନ୍ତୁ, ମୁଁ ଭୋଗ ଆଉ ପାଣି ଛଡ଼େଇ ଦେଇଛି, ଦୀପ ମଧ୍ୟ ଲଗେଇ ଦେଇଛି। ମାଆଙ୍କୁ ଆବାହନ କରି ମୁଁ ଘରକୁ ଡାକିକି ପୁଣି ଯାଇକିରି ବାଳ ଭୋଗ ଲଗେଇବି, ତାପରେ ଯାହା ମୁଁ ଭୋଗ କରିବି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ କ୍ଷୀରି ବନାଉଛି ନୂଆ ଚାଉଳରେ। କ'ଣ ପାଇଁ ନା ଆଜି ପ୍ରଥମ ପାଳି ନା, ତ ନୂଆ ଚାଉଳରେ କ୍ଷୀରି ବନାଯାଏ। ତ ଦେଖନ୍ତୁ, ମୁଁ ଏଠି କ୍ଷୀରି ବନାଉଛି। ଭାତ, ଡାଲି ଆଉ ମୁଁ ସବୁ ଶାଗ ସବୁ ବନେଇ ସାରିଲିଣି, ଏବେ ଖାଲି କ୍ଷୀରି ବନେଇବାର ଅଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଇଟା ବି ସେମିତି ନୂଆ ତାୱା ନା। ତ ଦେଖନ୍ତୁ, କେମିତି ଷ୍ଟିକର୍ ବାହାର କରିବାର ଫର୍ମୁଲା ଆପଣମାନଙ୍କୁ କହିଦେଲି। ଆପଣମାନେ ଏଇ ଟିପ୍ସଟା ନିଶ୍ଚୟ ଫଲୋ କରିବେ। ଦେଖନ୍ତୁ, ତାପରେ ମୁଁ ଏଠି ଘିଅ ଦେଇଦେଲି କ୍ଷୀରି ବନେଇବା ପାଇଁ। ଆଉ ତାପରେ ମୁଁ ଯେବେ ବି ନୂଆ ଜିନିଷ ଏବେ ମିଶାଏ, ମୁଁ ଏମିତି ହିଁ ବାହାର କରିଦିଏ, କିଛି ଚିହ୍ନ ଆସେନି। ତ ସେମିତି ଦେଖନ୍ତୁ, ମୁଁ ଏଠି କିଛି କାଜୁ କିସମିସ୍ ଦେଇଦେଉଛି। ମୁଁ କ୍ଷୀରି ହେଇସାରିଲା ପରେ ମୁଁ ଯାଇକିରି ପୂଜା କରିଦେବି। କ'ଣ ପାଇଁ ନା ପିଲାମାନଙ୍କୁ ଭୋକ ହେଇଗଲାଣି। ତ ଏତେବେଳୁ ମୋର ପୂଜା ବି ସରନ୍ତାଣି। କ'ଣ ପାଇଁ ନା ପିଲାମାନଙ୍କୁ ସ୍କୁଲ ଗଲି, ଆଉ ଥରେ ଆଣିଲି, ଏଇଟା ଯିବା ଆସିବାଟା ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଏ। ତ ମୁଁ ଘାବରା ଘାବରାରେ ବନେଇଦେଲି, ପିଲାମାନଙ୍କୁ ଖାଇବାକୁ ଦେବି ଯେହେତୁ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ବାଳ ଭୋଗ ଲଗେଇକି ପିଲାମାନଙ୍କୁ ଆଣିବା ପାଇଁ ପଳେଇଥିଲି ସ୍କୁଲକୁ। ରନ୍ଧାବଢ଼ା ସବୁ ସରିଲା ପରେ ଏବେ ଆସିକିରି ମୁଁ ଶଙ୍କୁଡ଼ି ଭୋଗ ଲଗେଇ ଦେଉଛି। ତ ଭୋଗ ହେଲା ପରେ ପିଲାମାନେ ଖାଇବେ ନା, ସେଥିପାଇଁ ବୋଲି ଦେଖନ୍ତୁ, ମୁଁ ଏବେ ଆଳତି ସବୁ କରିଦେଉଛି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଦେଖନ୍ତୁ, ମୁଁ ଯେଉଁ ସହଜ କଲି ନା, ଦେଖନ୍ତୁ, ସେପଟେ ମୂଳା ଆଉ ଯେଉଁ ଅଁଳା ଡାଳ, ଆମ୍ବ ପତ୍ର ସବୁ ଦେଲି। ମୁଁ ସବୁ ଯାକ ସେମିତି ହିଁ ବନେଇଦେଲି, ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। କ'ଣ ପାଇଁ ନା ଏସବୁ କଲାବେଳକୁ ଟିକେ ସମୟ ଲାଗେ। ତ ପିଲାମାନଙ୍କୁ ଆଣିବାର ଯିବାର ଥିଲା, ସେଥିପାଇଁ ବୋଲି ମୁଁ ସବୁ ରେଡ଼ି କରିକି ସ୍ପିଡ଼ରେ ପଳେଇଲି ପିଲାମାନଙ୍କୁ ଆଣିବା ପାଇଁ, ଯେମିତିକି ଆସୁ ଆସୁ ମୋର ଭୋଗ ହୋଇଗଲେ ପିଲାମାନେ ଖାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମାଆଙ୍କୁ ଏମିତି ସଜା ସଜି କରିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ, ଆଉ ଯଦି ଭୁଲ ଥିଲେ ମୋତେ କହିବେ ମଧ୍ୟ। ତ ଫ୍ରେଣ୍ଡ, ଆପଣମାନେ ଆପଣଙ୍କ ହଜବେଣ୍ଡ ପାଇଁ ଜଗନ୍ତି ନା ଆପଣ ପ୍ରଥମେ ଖାଇଦିଅନ୍ତି, ମୋତେ କମେଣ୍ଟ କରିବେ। ତ ମୁଁ ଖାଉଛି କି ମୁଁ ଜଗୁଛି, ଏମିତି ଆବଶ୍ୟକ ନାହିଁ ମାନେ ହଜବେଣ୍ଡ ପାଇଁ ଜଗିବାଟା। ଆଉ ଯଦି ବାଧ୍ୟ ହୁଏ ତ ଖାଇବାକୁ ପଡ଼ିବ। ତ ଆପଣମାନେ ଜଗୁଛନ୍ତି ନା ଖାଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ପାଇଁ ଅପେକ୍ଷା କରିଛି। ତ ଆପଣମାନେ ଭିଡ଼ିଓ ଆମର କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ ମୁଁ ଜଗିଛି ନା ଖାଉଛି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହୁଥିଲି ନା, ମାନେ ଜଗିବା ନିହାତି ଆବଶ୍ୟକ ନା କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମର ହଜବେଣ୍ଡ ଯଦି ପଦାକୁ ଯାଇଥାନ୍ତି, ତ ଆମେ ତାଙ୍କେ ଯଦି ଆସିବାର ଯଦି ବହୁତ ଲେଟ୍ ହେଇଯାଏ, ଏମିତିକି 6ଟା 7ଟା ଏମିତି ହେଇଯାଏ, ତ ଆମେ ଖାଇନେବା ଉଚିତ। କ'ଣ ପାଇଁ ନା ଆମେ ତ ଗୋଟେ ଥର ଖାଇବା, ବେଶୀ ଅନ୍ଧାର ହେଲେ ଖାଇବାର ନାହିଁ। ତ ସେମିତି ତ ଏବେ ତ ମୁଁ ତ ଜଗିଛି। କ'ଣ ପାଇଁ ନା ମୁଁ ସବୁବେଳେ ଜଗେ। ଆଉ ତାଙ୍କେ ଯେବେ ଭୁବନେଶ୍ୱର କିମ୍ବା କଟକ ଯାଇଥାନ୍ତି, ତାଙ୍କେ ସବୁବେଳେ ଟ୍ରାଏ କରନ୍ତି ମୁଁ କେମିତି ଯାଇକି ସେମାନେ ଟାଇମ୍ରେ ପହଞ୍ଚିବି, ଆମେ ମିଶିକି ଖାଇବୁ। ଯଦି ମନେକର ଟ୍ରେନ୍ କେବେ କାର୍ କେବେ ମାନେ ଗାଡ଼ି ବସ୍ ଭଳିଆ କଥା, ଯଦି ଟାଇମ୍ରେ ପହଞ୍ଚି ପାରିଲାନି, କେବେ ବାହାରକୁ ଯାଇଥିବେ, ଅର୍ଜେଣ୍ଟ କାମ ଥିବ ବୋଲେ ମୁଁ ଏକଲା ଖାଇଦିଏ। ତାଙ୍କୁ ଭିଡ଼ିଓ କଲ୍ କରିଦିଏ, ଭିଡ଼ିଓ କଲ୍ କରିକି ମୁଁ ଲାଇନ୍ରେ ରହିକି ଖାଇଦିଏ। ତ ସେଥିପାଇଁ ମୁଁ ଏବେ ଆହୁରି ଜଗିଛି, ତାଙ୍କ ଆସିନାହାନ୍ତି, ବସିକିରି ପୁରାଣ ଦେଖୁଛି। ଦେଖନ୍ତୁ, ସ୍ଲୋ କରିଦେଇଛି, ଭିଡ଼ିଓ ଟିକେ ହେଉଛି ବୋଲି। ପୁରାଣ ନା ମୋତେ ବହୁତ ଶୁଣିବା ପାଇଁ ମୋତେ ବହୁତ ଇଚ୍ଛା ମୋତେ। ଆଉ କେଉଁମାନଙ୍କୁ ବହୁତ ଇଚ୍ଛା ପୁରାଣ ଶୁଣିବା ପାଇଁ, ମୋତେ କମେଣ୍ଟ ବି କରିବେ। ଦେଖନ୍ତୁ, ତାପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେ। ସକାଳେ ଗୋଟେ ଥର ସରିଲାଣି, ଏଇଟା ଏବେ ସନ୍ଧ୍ୟାବେଳ ପୁରାଣ। ତାପରେ ଖାଇଲା ପରେ ଯାଇକିରି ମୁଁ ସନ୍ଧ୍ୟା ଦୀପ ଦେବି। ଚାଲନ୍ତୁ, ହଜବେଣ୍ଡ ଆସିଲା ପରେ ମୁଁ ଖାଇଲା ପରେ ଆପଣଙ୍କ ସହିତ ମିଶିବି।
ପୂଜା ବିଧି ସବୁ ତ ସରିଲାଣି, ବସିଲେ ଖାଲି ନିଦ ଆସୁଛି। ଭାବିଲି ଟିକେ ଭିଡ଼ିଓ ବନେଇଦେବି। କ'ଣ ପାଇଁ ନା ଏବେ ମୁଁ ବସ ଖାଇନି ଆହୁରି। ପିଲାମାନେ ଖାଇସାରିଲେଣି, ସ୍କୁଲ ଆଣିଲା ସେମାନେ ଖାଇସାରିଲେଣି। ପୂଜା ବିଧି କେତେବେଳୁ ସରିଗଲାଣି। ଏବେ 4ଟା ଅଧେ, 4ଟା 45 ହେବାକୁ ଗଲାଣି। ତ ହଜବେଣ୍ଡ ଫୋନ୍ କରିଥିଲି, ଆସୁଛନ୍ତି ବୋଲି କହିଲେ। ତାଙ୍କେ ଆସିଲେ ଆମେ ମିଶିକି ଖାଇବୁ। ଭାବିଲି ଖାଲିରେ ବସିଲେ ତ ବିରକ୍ତ ଲାଗୁଛି, ତ ମନେ ପଡ଼ିଲା ଟିକେ ଭିଡ଼ିଓ ବନେଇ ଦିଏ। ତ ଆପଣମାନେ ସବୁ ଖାଇସାରିଥିବେ ବୋଲି ଭାବୁଛି ମୁଁ। ମାନେ 4:30 ହେଲାଣି। ଆଉ କେଉଁମାନେ ମୋ ଭଳିଆ ହଜବେଣ୍ଡମାନଙ୍କ ପାଇଁ ଜଗିଛନ୍ତି, ମୋତେ କମେଣ୍ଟ କରିବେ। ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ମୁଁ କେମିତି ପୂଜା କରେ କ'ଣ। ତ ଆପଣମାନେ ବି କିଏ ମାନେ ହଜବେଣ୍ଡ ଆସିଲେ ଖାଆନ୍ତି ନା ଆପଣମାନେ ଏକଲା ଏକଲା ଖାଇଦିଅନ୍ତି, ମୋତେ କହିବେ। ଦେଖନ୍ତୁ, ହଜବେଣ୍ଡ ଟିକେ ଆସିନାହାନ୍ତି। ଭାବିଲି ତାଙ୍କେ ଆସିବା ଭିତରେ ଟିକେ ରିଲ୍ ଟିକେ ବନେଇ ଦିଏ। ଖାଲି ଖାଲି ତ ବସି ବସି ବିଜାର ଲାଗୁଛି, ଇଆଡ଼େ ନିଦ ମଧ୍ୟ ଆସୁଛି। ତ ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ଦେଖନ୍ତୁ, ଟିକେ କିଛି ରେଡ଼ି ମାନେ କ'ଣ, ଖାଲି ଟିକେ ଜୁଏଲାରୀ ମାନେ ଟିକେ ନେକଲେସ୍ ପିନ୍ଧି ପକେଇଛି। ଚାଲନ୍ତୁ, ଟିକେ ଇନଷ୍ଟାରେ ରିଲ୍ ଗୋଟେ ଦୁଇଟା ବନେଇ ଦିଏ, ତାପରେ ହଜବେଣ୍ଡ ଆସିଲେ ଖାଇବୁ।
ମୁଠେ ଚାଉଳରେ ଭାତ ରାନ୍ଧିଥିଲେ, ମୁଠେ ଚାଉଳରେ ଭାତ ରାନ୍ଧିଥିଲେ, କେବେ କାହାକୁ ନିଅଣ୍ଟ ହୋଇ ନଥିଲେ।
ଦେଖନ୍ତୁ, ଆସି ପହଞ୍ଚିଗଲେ ମହାଶୟ। ଖାଇବୁ ଏବେ। ଟାଇମ୍ ଟିକେ ଦେଖନ୍ତୁ, 5ଟା 15।
ଆଉ ୱିକେଟ୍ କାଢ଼ି ପାରିଲିନି, ଆଉ ୱିକେଟ୍ ବାହାର କରିପାରିଲିନି। ତମେ ଫଟୋ ଦେଖୁଛି, ଭାବିବ ସେ ଦ୍ୱିତୀୟ ବଳଭଦ୍ରଟା ଏଇଠି କୁଆଡ଼େ।
କିଏ କି ତମେ ନା ଯେମିତି ମାନେ ସକାଳୁ ଦେଖନ୍ତୁ ଫ୍ରେଣ୍ଡ, କିଛି ଖାଇନାହାନ୍ତି, କିନ୍ତୁ ମୋତେ କହିଲେ ଖାଇସାରିଛି, ତମେ ଖାଇ ପକାଅ। ଦେଖନ୍ତୁ, ଖାଇନାହାନ୍ତି। ଯେମିତି ଜଗନ୍ନାଥ ଆଉ ବଳଭଦ୍ର ଯେମିତି ନ ଖାଇ ଚାରି ଗ୍ରାସରେ ଯେମିତି ଚାରି ଗୁଣ୍ଡାରେ ଯେମିତି ସରେଇଦେଲେ। ଦେଖନ୍ତୁ, ମୁଁ ଆହୁରି ବସିନି ଖାଇବା ପାଇଁ। ଦେଖନ୍ତୁ, ଖାଇସାରିଲେଣି। ଦେଖନ୍ତୁ, ଜୋର ଭୋକ ଅଛି। ମୁଁ ଖାଇ ପକେଇଥାନ୍ତି ମାନେ ତାଙ୍କ ମନ କଷ୍ଟ ହେଇଥାନ୍ତା ନା। ଦେଖନ୍ତୁ, ଆମେ ସବୁବେଳେ ଏମିତି ପୂଜା ସରିଲା ପରେ କେଉଁ ଗାଁ ପଳେଇଥିଲେ, ମୁଁ ତ କହୁଥିଲି ନା ଆପଣମାନଙ୍କୁ, କେଉଁ ଗାଁ ଗଣ୍ଡା ପଳେଇଥିଲେ ଖାଇଦେଉଛି, କିନ୍ତୁ ନହେଲେ ସବୁବେଳେ ଆମେ ମିଶିକି ଖାଉଛୁ। ତ ଚାଲନ୍ତୁ, ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ହଜବେଣ୍ଡ ମାନେ କେତେ ଭୋକରେ ଥିଲେ। କ'ଣ ପାଇଁ ନା ସକାଳୁ ଖାଲି ଚାରିଟା ଇଡ଼ଲି ଖାଇଥିଲେ, ସେଇଟା ବି ବିନା ପିଆଜ ରସୁଣ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଠାକୁର ଉଠେଇ ସାରିଲିଣି। କ'ଣ ପାଇଁ ନା ଉଠେଇବା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡ, ଏମିତି କଦଳୀ କିମ୍ବା ଯେକୌଣସି ଭୋଗରାଗ ଦେଇ ଆଳତି କରି ଆପଣମାନେ ଉଠେଇ। ଦେଖନ୍ତୁ, ହଜବେଣ୍ଡ ପରଟା ଆଣିଦେଲେ, ତାଙ୍କେ ଖାଇସାରିଲେଣି। ଚାରିଟା ଆଣିଥିଲେ, ଆଉ ଗୋଟେ ଅଛି, ପିଲାମାନେ ଖାଇବେ କି କ'ଣ ବୋଲି ରଖାହେଇଛି। ଆଉ ଚାଲନ୍ତୁ, ଦେଖୁଛି ମୁଁ ଆଜି କ'ଣ କ'ଣ ଖାଇବା ଅଛି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ସକାଳେ ଯାହା ଯାହା କରିଥିଲି। ଦେଖନ୍ତୁ, ଏଇଠି ଅଛି ଆମର ଭାତ। ଦେଖନ୍ତୁ, ଏତେ ଗୁଡ଼ିଏ ଭାତ ଅଛି। ଏସବୁ ମୁଁ ଖାଇଲା ପିଇଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଦେଖାଉଛି ସନ୍ଧ୍ୟା ଟାଇମ୍ରେ। ସୋ ଦେଖନ୍ତୁ, ଏଇଠି ଘାଣ୍ଟ ଅଛି ଆମର। କ'ଣ ପାଇଁ ନା ଫ୍ରେଣ୍ଡ, ସକାଳ ଭିଡ଼ିଓ ବନେଇ ହେଲାନି। ଦେଖନ୍ତୁ, ଏଇଠି ଆମର ଅଛି ବିନ୍ସ, ଆଳୁ ଆଉ ଫୁଲକୋବି ପକେଇ ଗୋଟେ ଫ୍ରାଏ କରିଥିଲି। ଆଉ ଖଟା ଆଜି କରି ହେଲାନି। କ'ଣ ପାଇଁ ନା ହଜବେଣ୍ଡ ସବୁ ଆଣିଥିଲେ, କିନ୍ତୁ ଖଟା କରିବା ପାଇଁ ଆଉ ସମୟ ହେଲାନି। ଭାବିଲି ତ ପ୍ରଥମ ପାଳି ଗୁରୁବାରଟା ଆଡ଼ଜଷ୍ଟ କରିଦେବା। ଖାଲି ଭାତ, ଡାଲି, ଘାଣ୍ଟ, ଶାଗ ସରିଗଲା, ଆଉ ବିନ୍ସ ଆଳୁ ଫ୍ରାଏ ହେଇଥିଲା। ଆଉ ଏଇଠି ଦେଖନ୍ତୁ ଆମର କ୍ଷୀରି, ନୂଆ ନୂଆ ଚାଉଳ କ୍ଷୀରି। ଏତିକି ଆଜି ଆମର ଆଇଟମ୍ ଥିଲା। ତ ଫ୍ରେଣ୍ଡ, ଦେଖିଲେ ତ ଭାତ, ଡାଲି, ତରକାରୀ ସବୁ ଅଛି। ଏବେ ଆଉ କିଛି ବି କରିବା ପାଇଁ ମୋତେ ପଡ଼ିଲାନି। ତ ଏମିତିରେ ପରଟା ବି ଆଣିଦେଲେ ହଜବେଣ୍ଡ, ଖାଇଦେବେ। ତ ଆଜି ପୁରା ଟାୟାର୍ଡ଼ ହେଇକି ଅଛି, ନିଦ ବି ଜୋସ୍ ଲାଗିଲାଣି। ଚାଲନ୍ତୁ, ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।